ବାଲେଶ୍ୱର ଜିଲ୍ଲା ରେକର୍ଡ ବି କରୁଛି ବର୍ଷାରେ। ଭୋଗରାଇରେ 236 ମିଲିମିଟର ଏବଂ ବସ୍ତାରେ 202 ମିଲିମିଟର ବର୍ଷା, ଜଳେଶ୍ୱରରେ 162 ମିଲିମିଟର ବର୍ଷା, ବାଲିଆପାଳରେ 137 ମିଲିମିଟର, ରେମୁଣାରେ 126 ମିଲିମିଟର ଏବଂ ବାହାନଗାରେ 120 ମିଲିମିଟର ବର୍ଷା ରେକର୍ଡ କରାଯାଉଛି। ଏବଂ ଯେଉଁ ସ୍ଥିତି ବର୍ତ୍ତମାନ ରହିଛି, ଆମେ ଆପଣଙ୍କୁ ଯେତେବେଳେ ଗ୍ରାଉଣ୍ଡ ଜିରୋର ଚିତ୍ର ଦେଖାଉଥିଲେ, ଗ୍ରାଉଣ୍ଡ ଜିରୋରେ ସ୍ଥିତି ବେହାଲ ରହିଛି। କେଉଁଠାରେ କେତେ ବର୍ଷା? ଭୋଗରାଇରେ 236 ମିଲିମିଟର, ବସ୍ତାରେ 202 ମିଲିମିଟର ବର୍ଷା ହୋଇଛି। ବାଲେଶ୍ୱର ଚିତ୍ର, ବାଲେଶ୍ୱର ସ୍ଥିତି ଆମେ ଆପଣଙ୍କୁ ଦେଖାଉଛୁ। ଜଳେଶ୍ୱରରେ 162 ମିଲିମିଟର ଏବଂ ବାଲିଆପାଳରେ 137 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ରେମୁଣାରେ 126 ମିଲିମିଟର, ବାହାନଗାରେ 120 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଏବଂ ଭୋଗରାଇରେ 236, ବସ୍ତା 202 ମିଲିମିଟର। ଆମେ ଆପଣଙ୍କୁ ଯାହା ସୂଚନା ଦେଉଥିଲୁ, ବାଲେଶ୍ୱରରେ ବର୍ତ୍ତମାନ ବର୍ଷା ରେକର୍ଡ କରୁଛି ଏବଂ ସେହି ଅନୁସାରେ ଆପଣ ଯଦି ଦେଖିବେ, ତାଜା ସ୍ଥିତି ବି ଆମକୁ ଜଣାପଡ଼ୁଥିଲା। ମୟୂରଭଞ୍ଜର ସ୍ଥିତି କ'ଣ ରହିଛି, ଆସନ୍ତୁ ଦେଖିନେବା। ମୟୂରଭଞ୍ଜ ଜିଲ୍ଲାରେ ରେକର୍ଡ ବର୍ଷା ହୋଇଛି। ଆସନ୍ତୁ ଜାଣିନେବା ମୟୂରଭଞ୍ଜରେ କେଉଁଠାରେ କେତେ ବର୍ଷା ହୋଇଛି। ସମାଖୁଣ୍ଟାରେ 230 ମିଲିମିଟର, ବାରିପଦାରେ 208, ବାଙ୍ଗିରିପୋଷିରେ 170.8, ବେତନଟିରେ 167 ମିଲିମିଟର ବର୍ଷା ହୋଇଛି। ବଡ଼ସାହିରେ 152 ମିଲିମିଟର, ମୋରଡ଼ାରେ 132। ଆସନ୍ତୁ ଆଉଥରେ ନଜର ପକାଇ ନେବା। ସମାଖୁଣ୍ଟାରେ 230 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବାଙ୍ଗିରିପୋଷିରେ 170.8 ମିଲିମିଟର, ବେତନଟିରେ 167 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସମାଖୁଣ୍ଟାରେ 230 ମିଲିମିଟର ବର୍ଷା, ବାରିପଦାରେ 208 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବାଙ୍ଗିରିପୋଷିରେ 170.8 ମିଲିମିଟର ଏବଂ ବେତନଟିରେ 176 ମିଲିମିଟର, 167 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସମାଖୁଣ୍ଟାରେ 230 ଏବଂ ବାରିପଦାରେ ମଧ୍ୟ ସେ ଅନୁସାରେ ରେକର୍ଡ କରାଯାଇଛି ଏବଂ ଇଏ ମୟୂରଭଞ୍ଜର ସ୍ଥିତି ରହିଥିଲା।